ବରଗଡ ଠାରେ ପଶ୍ଚିମ ଓଡିଶା କଳାକାର ମହାସଂଘ,ଲୋକ କଳା ଜାଗରଣ ତଥା କଳାକାର ମହାମିଳନ। ବରଗଡ଼ ଜିଲ୍ଲା ସୌଖିନ ରଙ୍ଗମଞ୍ଚ ଠାରେ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇଥିଲେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାରମାନେ। ପ୍ରଥମେ ଏହି ଶୋଭାଯାତ୍ରା କାଳୀ ମନ୍ଦିର ଠାରୁ ବାହାରି ହାଟପଡା ଦୁର୍ଗା ମନ୍ଦିର ହୋଇ ସମଲେଶ୍ବରୀ ମନ୍ଦିର ସମସ୍ତ ଦେବୀଙ୍କୁ ପୂଜା ଅର୍ଚ୍ଚନା କଲାପରେ ଏହି ଶୋଭାଯାତ୍ରା ବରଗଡ଼ ମୁଖ୍ୟ ରାଜପଥ ଦେଇ ପହଞ୍ଚିଥିଲା ସୌଖିନ ରଙ୍ଗମଞ୍ଚ ଠାରେ। ଏହି ଶୋଭାଯାତ୍ରାରେ କେବଳ ପଶ୍ଚିମ ଓଡିଶା ନୁହେଁ, ପୂର୍ବ ଓଡିଶା ଯାତ୍ରା ଜଗତର କଳାକାରମାନେ ମଧ୍ୟ ଯୋଗଦେଇ ଏହି ମହାମିଳନକୁ ସଫଳ କରିଥିଲେ। ଏହି ମହାମିଳନର ଅଭିପ୍ରାୟ ବିଷୟରେ ପଚାରି ବୁଝିବାରୁ ପଶ୍ଚିମ ଓଡିଶା କଳାକାର ମହାସଂଘର ସଭାପତି ଶ୍ରୀ ଚୈତନ୍ୟ ପାଇକ କହିଥିଲେ ଯେ କଳାକାରମାନଙ୍କୁ ସବୁ ଜାଗାରେ କଳା ପ୍ରଦର୍ଶନ କରିବା ପାଇଁ ପ୍ରୋତ୍ସାହନ ତଥା ଅନୁମତି ଦିଆଯାଉ, ତା ସହିତ 1 ଲକ୍ଷ କଳାକାରମାନଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ଦିଆଯାଉ ବୋଲି ସରକାରଙ୍କ ଉଦ୍ଦେଶ୍ୟରେ ଅନୁରୋଧ କରିଥିଲେ। ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ କହିଥିଲେ ଯେ ଓଡ଼ିଶା ସରକାର କଳାକାରମାନଙ୍କ ପାଇଁ ସଦାସର୍ବଦା ଉଦାର ମନୋଭାବ ରଖି ଆସିଛନ୍ତି, ତେଣୁ 10,000 କଳାକାରମାନଙ୍କୁ ଭତ୍ତା ପ୍ରଦାନ କରାଯାଉଛି। ଭବିଷ୍ୟତରେ ଆହୁରି 50,000 କଳାକାରଙ୍କୁ ଭତ୍ତା ପ୍ରଦାନ କରାଯିବାର ଯୋଜନା ଅଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ବରଗଡ଼ ବ୍ୟୁରୋ ହେଡ୍ କୁନୁ ସାଇଙ୍କ ରିପୋର୍ଟ, SBN news.
ଆଜି ବରଗଡ଼ ଲାଗି ଗୋଟେ ଗର୍ବର କଥା, ପଶ୍ଚିମ ଓଡିଶା କଳାକାର ମହାସଂଘ ତରଫରୁ ବରଗଡ଼ରେ ଲୋକ କଳା ଜାଗରଣ ଦିବସ ପାଳନ କରାହେଉଛି ଏବଂ ଏଥିରେ ହଜାର ହଜାର ସଂଖ୍ୟାରେ କଳାକାରମାନେ ଯୋଗ ଦେଇଛନ୍। ଆପଣ ଜାଣିଛନ୍, ରାଜ୍ୟ ସରକାର ଅତୀତରେ କଳାକାରମାନଙ୍କର ସୁରକ୍ଷା ଲାଗି, ସାମାଜିକ ସୁରକ୍ଷା ଲାଗି ଭତ୍ତା ପ୍ରଦାନ କରିଛନ୍। ପାଖାପାଖି 50,000 କଳାକାରମାନଙ୍କୁ ପୂର୍ବରୁ ଭତ୍ତା ପ୍ରଦାନ କରାଯାଇଛି ଏବଂ ବର୍ତ୍ତମାନ ବି ରାଜ୍ୟ ସରକାର ଘୋଷଣା କରିଛନ୍ ଆହୁରି 50,000 କଳାକାରকে ସେଥିରେ ଆଡ୍ କରାଯିବା ବୋଲିକିରି। ଜିଲ୍ଲା ସ୍ତରରେ ଅଫିସର୍ସମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଆପ୍ଲିକେସନ କଲେକ୍ସନ କରୁଛନ୍। ଆଗାମୀ କିଛି ଦିନ ଭିତରେ କଳାକାର ଭତ୍ତା ଅନ୍ୟମାନଙ୍କୁ ମଧ୍ୟ ପ୍ରଦାନ କରାଯିବ। ଏବଂ ବିଶେଷ ଭାବରେ ଆଜି ଯେନ୍ କାର୍ଯ୍ୟକ୍ରମଟା ହଉଛେ, କଳାକେ ଆମେ ଲୋକଙ୍କର ମନ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ଲାଗି, ଯେନ୍ ଦୀର୍ଘ 2 ବର୍ଷ ହେଲାନ କଳାକାରମାନେ କରୋନା ମହାମାରୀ ଲାଗି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେଥିର୍ଲାଗି ଲୋକଙ୍କର ମଧ୍ୟରେ କଳାକାରମାନଙ୍କର ପ୍ରତି ଗୋଟେ ଶ୍ରଦ୍ଧା ଭାବ, ସ୍ନେହ ଭାବ ସୃଷ୍ଟି କରିବା ଲାଗି ଜାଗରଣ କରାଯାଇଛି। ସେଥିଲାଗି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ତମସା ମିଶ୍ର, ଜଣେ ଯାତ୍ରା ଅଭିନେତ୍ରୀ। ଯେଉଁ ଲୋକ ଜାଗରଣ ମଞ୍ଚ ପଶ୍ଚିମ ଓଡ଼ିଶାରେ ହେଇଛି, ଆମେ ସେଠିକି ଆସିଛୁ ସମସ୍ତେ ଏକତ୍ରିତ ହେବା ପାଇଁ, କାରଣ ଆମେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ବୋଧହୁଏ ଅଲଗା ଅଲଗା ହେଇକି ଯିବାରୁ ସରକାର ଆମ କଥା ଶୁଣୁନାହାନ୍ତି ଆମକୁ ଯେତିକି ଦୂର ଲାଗିଲା। ତ ଏବେ ଆମେ ସାରା ଓଡ଼ିଶାର ଲୋକ ଏକତ୍ରିତ ହବୁ। ଆଉ ବିଶେଷ କରି ଆଜି ବହୁତ ଖୁସି ଲାଗୁଛି। ଆମେ ଭାବୁଥିଲୁ ପଶ୍ଚିମ ଓଡ଼ିଶାର କଳାକାରମାନେ ବୋଧେ ଏତେ ନାହାନ୍ତି, କିନ୍ତୁ ଆଜି ଆମେ ଦେଖିକି ଲାଗୁଛି ଆମେ ବୋଧେ ତାଙ୍କ ପଛରେ ପଡ଼ିଯାଇଛୁ। ସେ କଳାକାରମାନଙ୍କର ଏକତ୍ରିତ ଏତେ ଆମକୁ ଖୁସି ଲାଗିଲା, ତାଙ୍କ ପାଇଁ ମୋତେ ଲାଗୁଛି ଏଇ ଯେଉଁ ଆଜି କାର୍ଯ୍ୟକ୍ରମଟା ହେଲା, ଆପରେ ସରକାର ନିହାତି କିଛି ଶୁଣିବେ, ଆମ କଥା ଶୁଣିବେ। ଆମ ଡିମାଣ୍ଡ, ଆମ କାର୍ଯ୍ୟକ୍ରମ ଆମକୁ ଫେରେଇ ଦିଅନ୍ତୁ, ଆମ ମଞ୍ଚ ଆମକୁ ଫେରେଇ ଦିଅନ୍ତୁ। ଆମର ଯେଉଁ ସବୁ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଗର କଳାକାରଙ୍କର ଆମର କାମଟା ଆମକୁ ଫେରେଇ ଦିଅନ୍ତୁ, ଆମର ଆଉ କିଛି ବି ଦରକାର ନାହିଁ।
ପଶ୍ଚିମ ଓଡିଶା କଳାକାର ମହାସଂଘର ସଭାପତି ଓ ଓଡ଼ିଶା ରାଜ୍ୟ କଳାକାର ମହାସଂଘର ସଭାପତି। ଆଜି ଆମେ ବରଗଡ଼ରେ ପଶ୍ଚିମ ଓଡିଶା କଳାକାର ମହାସଂଘ ଆନୁକୂଲ୍ୟରେ ଲୋକ କଳା ଜାଗରଣ କଳାକାର ଭେଟ ଆମେ ଅନୁଷ୍ଠିତ କରିଛୁ, ଯେନ୍ଟାକି କଳାକାରମାନଙ୍କର ଲାଗି ଆଗକେ ଆମେ ପ୍ରଶାସନକେ ଜଣାଇ ଦେଉଛୁ, ଅନୁରୋଧ କରୁଛୁ ଯେ ଆମେ କଳାକାରମାନେ ସବୁ ଜାଗାରେ ଆମେ କେନ୍ତା ପ୍ରୋଗ୍ରାମ କରିପାରମୁ, ଆଉ କଳାକାରମାନେ ଆମ ଲୋକକଳା ବଞ୍ଚି ରହିଛେ, ଆଉ କଳାକାରମାନଙ୍କୁ କେନ୍ତା ଭତ୍ତା ଦିଆଯିବା, ଲକ୍ଷ କଳାକାରଙ୍କୁ କେନ୍ତା ଭତ୍ତା ଦିଆଯିବା ଏବଂ 1200 ଯେନ୍ ଭତ୍ତା ପାଉଛନ୍ ତାହାକେ 3 ଗୁଣା କରାଯାଉ, 3000 ଟଙ୍କାରୁ ଉର୍ଦ୍ଧ୍ୱ କରାଯାଉ ଏବଂ ଏଚ୍ ଲିମିଟ୍ ନ ରଖିକରି ସବୁ କଳାକାରମାନଙ୍କୁ ଯେନ୍ତା ଭତ୍ତା ପାଇବେ ସେଥିଲାଗି ସରକାରକୁ ଏ ଲୋକକଳା ଜାଗରଣରେ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଆଉ ଏଇ ଲୋକ କଳା ଜାଗରଣରେ ଆପଣମାନେ ସବୁ କଳାକାରମାନେ ଏଥିରେ ଜଡ଼ିତ ଅଛନ୍, ଗଳାବଜା, ସଂକୀର୍ତ୍ତନ, ସମ୍ପ୍ରଦାୟ ସବୁ ବର୍ଗର କଳାକାରମାନେ ଜଡ଼ିତ ଅଛନ୍। ତେଣୁକରି ଆମେ ଏ ସବୁ ଯେତିକି ବି କଳାକାର ଅଛନ୍ତି ସମସ୍ତ କଳାକାରମାନଙ୍କୁ ବି ମୁଇଁ ଏ ମଞ୍ଚରେ ଆମର ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେଉଛି।
ବାର୍ତ୍ତା ତ ଅନେକ, କିନ୍ତୁ ସବୁଠାରୁ ବଡ଼ କଥା ପଶ୍ଚିମ ଓଡ଼ିଶାରେ ଏତେ ଲୋକ କଳା ଭର୍ତ୍ତି, ଏତେ କଳାକାର ସମାରୋହ ପ୍ରାୟ ପଶ୍ଚିମ ଓଡ଼ିଶା ଆଗରୁ କେବେ କରିଥିଲା କି ନାହିଁ ମୁଁ ଜାଣିନି। ମୋତେ ପ୍ରଥମ ଥର ଏତେ ମୋ ଆଖି ଖୁସି ହେଇଛି, ଏତେ କଳାକାରମାନଙ୍କର ଉଦ୍ବେଗ ତାଙ୍କ ମନ ଭିତରେ, ତାଙ୍କର ଯେଉଁ ଆଗ୍ରହ, ତାଙ୍କ ସମାବେଶରେ ସେମାନଙ୍କର ଯେଉଁ କୀର୍ତ୍ତନ ହଉ, ଦୁଡ଼ିକି ହଉ, ବିଭିନ୍ନ ପ୍ରକାର ବର୍ଗର ଯେଉଁ କଳାକାରମାନେ ଆସିଛନ୍ତି, ଏ ଯେଉଁ ବିରାଟ ସମାରୋହ, ବହୁତ ଖୁସି ହେଇଛି ମୁଁ, ବହୁତ ଆନନ୍ଦ। କିନ୍ତୁ ଏଇ କରୋନା ଯୋଗୁଁ ସେମାନେ ଅତର୍ଚା ଭିତରେ।
ସେମାନଙ୍କର ଦୁଃଖ ଦଶା ଦୁର୍ଦ୍ଦଶା ବୁଝିବା ପାଇଁ ଆମେ ସରକାରଙ୍କ ପାଖରେ ବାରମ୍ବାର ଦ୍ୱାରସ୍ଥ ହେଇ ଆସୁଛୁ। 2 ବର୍ଷ ହେଇଗଲାଣି, 2 ବର୍ଷ ହେଇଗଲାଣି, ସମସ୍ତେ ସମସ୍ତଙ୍କ ଜୀବିକା। ତେଣୁ ତ ଜୀବିକା କରି ବଞ୍ଚୁଥିବା କଳାକାରମାନେ ବଡ଼ ଦୟନୀୟ ଅବସ୍ଥାରେ ଅଛନ୍ତି। ସରକାରଙ୍କ ପାଖରେ ଆମେ ବାରମ୍ବାର ଦାବି କରି ଆସିଛୁ, ଏବେ ବି କରୁଛୁ। ଆମର ଯେଉଁ ବିଧାୟକ ଆସିଥିଲେ ତାଙ୍କରି ଜରିଆରେ ଭାବେ କହୁଛୁ ଯେ ଓଡ଼ିଶା ହେଉଛି କଳାର ରାଜ୍ୟ। ଓଡ଼ିଶା ଯଦି ବିଶ୍ୱରେ ମାନ୍ୟତା ପାଇଥାଏ ଓଡ଼ିଶାର ଉତ୍କର୍ଷ କଳା ଯୋଗୁଁ। ବିଭିନ୍ନ କଳା, ଆଜି କେତେ କଳାକାରମାନେ ଆସୁଛନ୍ତି, ବିଭିନ୍ନ ବର୍ଗର କଳାକାରମାନେ। କରୋନା ସେମାନଙ୍କ ପାଖରୁ ଜୀବିକା ଛଡ଼େଇ ନେଇଛି। ତେଣୁ ଏ ପରିପ୍ରେକ୍ଷୀରେ ସରକାର ସେମାନଙ୍କୁ ସହାୟତା ପାଣ୍ଠି ଘୋଷଣା କରନ୍ତୁ। ଯେପର୍ଯ୍ୟନ୍ତ ସ୍ୱାଭାବିକ ନ ହେଇଛି ସେ ପର୍ଯ୍ୟନ୍ତ ସେମାନଙ୍କୁ ସହାୟତା ପାଣ୍ଠି ତଥା ଯେଉଁମାନେ ଭତ୍ତା ପାଇବାର ହକଦାର, ଯେଉଁମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଭତ୍ତା ଦିଅନ୍ତୁ, ଭତ୍ତାର ବର୍ଦ୍ଧିତ କରନ୍ତୁ, ସେମାନଙ୍କ ମଞ୍ଚ ଫେରେଇ ଦିଅନ୍ତୁ, ସେମାନଙ୍କ କର୍ମ ଫେରେଇ ଦିଅନ୍ତୁ, ସମସ୍ତେ ନିଜ ନିଜ କର୍ମରେ ଆଗେଇ ଯାଆନ୍ତୁ। ଏ କରୋନା ଆସ୍ତେ ଆସ୍ତେ ସ୍ୱାଭାବିକ ହେଇଗଲାଣି, ମୁଁ ଭାବୁଛି ଡିସେମ୍ବର ସୁଦ୍ଧା ସମାଧାନ ହେଇଯିବ ନିଶ୍ଚୟ। ପୁଣି ସେ ତାର କଳା, ଓଡ଼ିଶାର କଳା ସଂସ୍କୃତି ପୁଣି ଉଜ୍ଜୀବିତ ହେଇ ଉଠିବ। କଳାକାରମାନେ ଦୁଇ ପଇସା ରୋଜଗାର କରିବେ, ସେମାନଙ୍କର ସଂସାର। ସେ ପର୍ଯ୍ୟନ୍ତ ଯେଉଁ ଅଭାବ ଅସୁବିଧା ଭିତରେ ରହିଛନ୍ତି ସେମାନଙ୍କୁ କିଛି ଗୋଟେ ପ୍ୟାକେଜ୍ ଘୋଷଣା କରନ୍ତୁ, ଆର୍ଥିକ ସହାୟତା କିଛି ଘୋଷଣା, ଏତିକି ଆମେ ଅନୁରୋଧ ସରକାରଙ୍କ ପାଖରେ।